ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ଝକାସ ଜାଗା ନେଇକିରି ଆସିଛି ଆଉ ସେଇଟା ବିଚ୍ ସାଇଡ଼ରେ ଆଉ ଗୋଟେ ବୋବାଲ ବର୍ଡ଼ ୱାକ୍ ଅଛି। ଆପଣ ଦେଖିଲେ ବହୁତ ଖୁସି ହେଇଯିବେ। ତ ଆସନ୍ତୁ, ଏବେ ମୁଁ ବର୍ଡ଼ ୱାକ୍କୁ ଦେଖାଉଛି ଆଉ କେତେ ସୁନ୍ଦର ଏ ଜାଗାଟା ଦେଖୁଛନ୍ତି, ଏକଦମ ଝକାସ। ଆଉ ଚଲାବୁଲା କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ଏଇ ଜାଗାକୁ ଜେନେରାଲି ବେଳେବେଳେ ପଳେଇ ଆସୁ। ଆଉ ଏଠି ଟିକେ ଦୂର ଘରଠୁ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଡ୍ରାଇଭିଂ, ବଟ୍ ଟାଇମ୍ ପାଇଲେ, ମାନେ ଯଦି ଭଲ ପାଗ ଥାଏ ନା ସମର ଟାଇମ୍ରେ, ମୁଁ ସିଧା ଏଇ ଜାଗାକୁ ଆସିଯାଏ, ସୋ that ଆମେ ଫ୍ୟାମିଲି ମେମ୍ବର ମିଶି କିଛି ଟାଇମ୍ ସ୍ପେଣ୍ଡ କରୁ। ବିଚ୍ରେ ସବୁ ସାଇଡ଼ରେ ସବୁ ପାଣି ଅଛି, ୱାଟର ଆସିବା ପାଇଁ ପାଣି ପାଇପ୍ ଲାଗିଛି। ତ ଆପଣ ଗାଧେଇବା ପାଇଁ ବି ଏ ଜାଗାରେ ଅଛି। ମୁଁ ବି ଗାଧେଇଲି, ଗାଧେଇକି ଏକଦମ ଫ୍ରେଶ୍, ପୁରା ଖୋଲା ମେଲାରେ ପୁରା ଗାଧେଇବ। ଆଉ ସବୁଆଡ଼େ ବିଚ୍ ୱାକ୍ କରିବା ପାଇଁ ବଢ଼ିଆ ହେଇଛି।
ସାଇଡ଼ରେ ସବୁ ପବ୍ଲିକ୍ ପାର୍କିଂ ଅଛି, ତେଣୁ ଆପଣ ପଇସା ପେ କରି ପାର୍କିଂ କରିବେ।
ଏନି ବିଚ୍ କେମିତି ଲାଗିଲା? ତମେ ତ ଜମାରୁ ଗାଧେଇଲନି। ମିନୁ, ଏନ୍ଜୟ କଲ ତମେ ସବୁ ବିଚ୍? ସବୁ ଗାଧେଇଲେ, ଏନ୍ଜୟ କଲେ ଛୁଆମାନେ ଆମର ସବୁ। ମୁଁ ତ ଯେତେ ବହୁତ ଏନ୍ଜୟ କରିଛି ଆଜି, ମାନେ ଗୋଟେ ବର୍ଷ ପରେ ଫେର ସମୁଦ୍ର ପାଣିରେ ଗାଧେଇଲି। ଗାଧେଇ ନଥିଲି। ତିନି ଥର ଆସିଥିଲି ସମୁଦ୍ରକୁ, ସବୁବେଳେ ବର୍ଷା, ଯେତେବେଳେ ଆସିବି ସେତେବେଳେ ବର୍ଷା। ଆଜି ପୁରା ଜମେଇକି ଗାଧେଇଛି। ତାପରେ ବର୍ଗର ଗୋଟେ ଗୋଟେ ପକେଇଲୁ, ପକେଇକି ସିଧା ବିଚ୍ରେ ଆସିକିରି ଟାଇମ୍ ପାସ୍। ଆମର ଏଠି ମାନେ ସମର ଜାଣୁଥିବେ, ଜୁନ, ଜୁଲାଇ, ଅଗଷ୍ଟ 3 ମାସ ଜମାରୁ ସମର। ଏ 3 ମାସ ଯଦି ଆମେ ଟାଇମ୍ ସ୍ପେଣ୍ଡ ନ କରିବୁ, ମାନେ ବିଚ୍ କିମ୍ବା ଏଇ ସନି ଜାଗା ଚାରିଆଡ଼େ, ତ ଆମକୁ ରିଗ୍ରେଟ୍ କରିବ ଯେ ଏ ବର୍ଷ ଗଲା ସମରଟାରେ ମୁଁ କିଛି କରିପାରିଲିନି। ୱାକ୍ କରିବା ପାଇଁ ସବୁ ଲୋକ ଆସିଗଲେଣି, ୱାକ୍ କରିକି ଚାଲୁଛନ୍ତି ଗାଧେଇ ପାଧେଇକିରି। ଏ ଜିପ୍ଟା କେତେ ବଢ଼ିଆ ହେଇଯିବ, ଗିୟର ଅଛି। ସୁଲୁସୁଲିଆ ପବନ ବହୁଛି, ଆମେ ସୁଲୁସୁଲିଆ ପବନରେ ୱାକ୍ କରୁଛୁ। ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଜି ଦିନରେ ଯେଉଁ ଟେମ୍ପରେଚର ଥିଲା ନା, 90ରୁ 100 ଫାରେନହାଇଟ୍ ଥିଲା, ପୁରା ଏକଦମ ଗରମ, ମାନେ ପ୍ରବଳ ଗରମ ଥିଲା। ବର୍ଷା ହେଲା, ପୁରା ବର୍ଷା ହେଇକି ପୁରା ଟିକେ ଥମ୍ବି ଯାଇଛି। ଆଉ ଇଭିନିଂଟାରେ ଆମେ ବିଚ୍ ସାଇଡ଼ରେ ୱାକ୍ କରୁଛୁ। କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଘର ଗୁଡ଼ା ବି ସବୁ ବଢ଼ିଆ ଅଛି। ସାଇଡ଼୍ ଦେଖୁନାହାନ୍ତି, ସବୁ ଏୟାରବିଏନବି ଘର ନେଇକି ଯଦି ଆପଣ ରହିବେ ଏ ଜାଗାରେ ଆସିକିରି ଭାକେସନ୍ କରିବେ, ଏକଦମ ଝକାସ ଅଛି। ନ୍ୟୁ ଜର୍ସିର କୋଷ୍ଟାଲ ଏରିଆ ଏଟା। ଆମ ଘର ପାଖରୁ ବିଚ୍ ବେଶୀ ବାଟ ନାହିଁ, ହାର୍ଡଲି ଦେଢ଼ ଘଣ୍ଟା ଡ୍ରାଇଭିଂ। ଦେଢ଼ ଘଣ୍ଟା ଡ୍ରାଇଭିଂ ଆମେ ବିଚ୍କୁ ଜେନେରାଲି ଆସିଯାଉ। ଆଉ ବିଚ୍ଟା ଏତେ ସୁନ୍ଦର ଏଇ ଜାଗାଟା, ମୋତେ ସବୁବେଳେ ଇଚ୍ଛା ହୁଏ ଏଇ ଜାଗାରେ ଆସିକି କିଛି ଇଭିନିଂ ଟାଇମ୍ରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କି ବଢ଼ିଆ ହେଇଛି ମୋ ରେଷ୍ଟୁରାଣ୍ଟଟା। ମୋତେ ଭୋକ ହେଲାଣି ବହୁତ। ଯିବା ହାରି କି ମାଟି ଯିବା, ଚାଲ ମ, ଯାହା ହଉଛି କ'ଣ ଟିକେ ଖାଇଦବା।
Ice cream place.
Ice cream ପ୍ଲେସ୍ଟା।
Wow.
ଏଇଠି ଦେଖୁନ କେତେ ଲୋକ ବାବା।
ଦେଖନ୍ତୁ, ଲୋକମାନେ କେତେ ବଢିଆ ଖାଦ୍ୟ ଖାଉଛନ୍ତି ଏଠି।
ମାନା ମାନା ଲାଇନ୍ ଲଗେଇକି ବାର ସବୁ ଯାଉଛନ୍ତି ବାବା। ହଁ, ଝକାସ ପୁରା ହେଇଛି। ନା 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 ନା, ଏ ବିଚ୍ ସାଇଡ୍ରେ ଘର ଗୁଡ଼ା ଭାରି ସୁନ୍ଦର ହେଇଛି। ମାନେ ଭାକେସନ୍ କରିବା ପାଇଁ ଏୟାରବିଏନବିରେ ଘର ନେଇଯିବେ, ପୁରା ଏକଦମ ବିଚ୍ ସାଇଡ୍ରେ ଚକାସ ଲାଗିବ। ନା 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 ନା, ଆଉ ସିପ୍ ଯାଉଛି।
Boat.
Boat, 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 boat.
ଆମେ ବୋଟ୍ ସହିତ ଯାଉଛେ ତାଳ ମିଶେଇକି।
ଏସବୁ ଡୋନଟ୍ସ ଖାଉଛନ୍ତି ଏପଟେ, crispy donuts, grill sandwich, chicken. What you gonna eat, Jenny?
I'm hungry.
Okay.
Give me burger.
ଜେନିକି ବହୁତ ଭୋକ ହେଲାଣି।
ୱାଓ, କି ସୁନ୍ଦର ପଥର ଅଛି ବିଚ୍ରେ। ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଜାଗାରେ ଗାଡ଼ିଟା ପାର୍କିଂ କରିଦେଇକିନା ଆଉ ମୁଁ ଏଠି ଅଛି, ଠିଆ ହେଇଛି ବିଚ୍ ସାଇଡ଼୍ରେ। ଏଗେନ୍ ଭ୍ୟୁଟାକୁ ଦେଖିବା ପାଇଁକା ଯେତେ ଦେଖିଲେ ମନ ଶାନ୍ତି ହେଉନି। ଏଇଟା ଦେଖନ୍ତୁ, ଗୋଟେ ଜିନିଷଟା ଅଛି ଯାହା ଉପରେ ମୁଁ ଡେଇଁକି ଯିବି ସେଇ ବିଚ୍କୁ।
ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ପଥର ପଡ଼ିଛି ଆଉ ସେଇଠି ବିଚ୍ଟା ଦେଖନ୍ତୁ, କେତେ ଗ୍ରୀନ୍ ଆଉ ବ୍ଲୁ ଦେଖାଯାଉଛି। ଆଉ ମୁଁ ଜୁମ୍ କରିକି ସେ ପଥରଟା ଜାଗାଟା ଆଣୁଛି। କି ସୁନ୍ଦର! ଏଠି ଫଟୋଗ୍ରାଫି କରିବା ପାଇଁ କିନ୍ତୁ ମସ୍ତ ହେଇଛି। ବୋର୍ଡ ୱାକ୍ଟା ଦେଖନ୍ତୁ, ଲୋକମାନେ ଏଠି ରନ୍ କରୁଛନ୍ତି, ବାଇସାଇକେଲିଂ କରୁଛନ୍ତି, ୱାକ୍ କରୁଛନ୍ତି। ଆଉ ଏ ନଜାରାଟା ବି ବଢ଼ିଆ ହେଇଛି।
ଛୁଆ ଦିଟା ଡେଇଁ ଡେଇଁ ପୁରା ଖେଳୁଛନ୍ତି ନା, ବଢ଼ିଆ ଲାଗୁଛି। ଏଇ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? I am following you guys. ମଜା ନେଉଛନ୍ତି ଦି ଜଣ ଖେଳି ଖେଳି। Be careful. ବାह, ବଢ଼ିଆ ପାରାଗ୍ଲାଇଡ଼ିଂ ଚାଲିଛି, ସୁନ୍ଦର ଲାଗୁଛି। ତମେ ଏଠି ସବୁ ରିଲ୍ ବନା ଆଉ କ'ଣ ବନା। ଏଇଠି ମିନୁ ଖାଲି ବସି ରିଲ୍ ବନେଇକି ଛାଡ଼ୁଛନ୍ତି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ସବୁ ରିଲ୍। ମୋ ପଛରେ ସେ ଘରଟା କେତେ ବ୍ୟୁଟିଫୁଲ୍ ହେଇଛି, ସୁନ୍ଦର ହେଇଛି। ଆଉ ଏଠି ଡ୍ୟାନ୍ସ କରୁଛି ମିନୁ ପଛରେ। ୱାଓ, ସେ ଜାଗାରେ ସେ ଫିସିଂ ଜାଗାଟା ବଢ଼ିଆ ହେଇଛି, ହଁ, ସୁନ୍ଦର ହେଇଛି। ପାହାଡ଼ ପଡ଼ିଛି ପୁରା, ଫିସିଂ କରୁଛନ୍ତି ଲୋକ। ଏଇଠି ଗୋଟେ ଲୋକ ଫିସିଂ କରୁଛି। ବାह, ସମୁଦ୍ରରୁ ବଡ଼ ବଡ଼ ମାଛ ଧରୁଥିବେ ମୋତେ ଲାଗୁଛି ଏଠି। ଫ୍ରେଣ୍ଡସ୍, ଏଇ ଜାଗାଟା କେମିତି ଲାଗୁଛି? ଭଲ ଲାଗୁଥିବ ଆପଣମାନଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ମୁଁ ପୁରା ଇଭିନିଂ ଟାଇମ୍ଟା ଏଠି ସ୍ପେଣ୍ଡ କରୁଛି। ମୋ ଛୁଆମାନେ ଖେଳୁଛନ୍ତି ବଡ଼ ଆକାରରେ ଆଉ ଆମେ ଠିଆ ହେଇକିରି ଗପ ମାରୁଛୁ। ମିନୁ ତାଙ୍କର ରିଲ୍ ବନଉଛନ୍ତି ବସିକିରି, ଠିଆ ହେଇକିରି ଗୀତ ଆଉ ଟାଇମ୍ ସ୍ପେଣ୍ଡ କରୁ। ଜେନି, ମୋ ଝିଅ ଖାଲି, ଜେନି ଖାଲି ଦୌଡ଼ୁଛି, ଫେଲ୍ ହେଉଛି, ତଳେ ପଡ଼ୁଛି। ଚୁଟି ଗୁଡ଼ା ସବୁ ଖରାପ ହେଇଗଲା ମ, ଯୋଉ ଲୁଣ ପାଣିରେ ଚୁଟିଟା ପୁରା ଖରାପ ହେଇଯାଇଛି। ଚୁଟିଟାକୁ ଧୋଇବାକୁ ପଡ଼ିବ ଆଉ ଥରେ। ସମୁଦ୍ର ପାଣିରେ ଗାଧେଇ ଆଉ ବୋର୍ଡ ୱାକରେ ଚାଲିବା ଭାରି ଏକଦମ ଝକାସ ହେଇଛି। କେତେ ସୁନ୍ଦର ହେଇଛି ବୋର୍ଡ ୱାକଟା, ଦେଖୁଛନ୍ତି ଆପଣ? ବହୁତ ବଢ଼ିଆ ହେଇଛି ଜାଗାଟା, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏକଦମ ଝକାସ ହେଇଛି। ସେ ଆଗରେ ଘରଟା ବଢ଼ିଆ ହେଇଛି ମ, ବଢ଼ିଆ ଫ୍ଲାୱାର ହେଇଛି ସେ ଘର ସାମ୍ନାରେ। କେତେ ବ୍ୟୁଟିଫୁଲ୍ ଫ୍ଲାୱାର ହେଇଛି। ୱା, ଛୁଆମାନେ ଖେଳୁଛନ୍ତି। ଆମର ଜେନି ବି। ବାର୍ଡ ମାନେ ସେଠି ମିଟିଂ କରୁଛନ୍ତି ରେ। ୱା, ହଁ, ବାର୍ଡ ମାନେ ସବୁ ମିଟିଂ କରୁଛନ୍ତି। ନା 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 ନା। ଏ ଜାଗାଟା ବହୁତ ବଢ଼ିଆ ହେଇଛି। ନା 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 ନା।
ମିନିମମ୍ 2 ମିଲିୟନରୁ 3 ମିଲିୟନ ଘର ଥିବ, ମାନେ 15ରୁ 20 କ୍ରୋର୍ସ ପର୍ଯ୍ୟନ୍ତ ରେଟ୍ ଥିବ।
ମାନେ ମସ୍ତ ଘର। ଏ ବ୍ରାଉନ୍ ଘରଟା ମୋତେ ବହୁତ ବଢ଼ିଆ ଲାଗୁଛି ଏ ଘରଟା। ୱାଓ, ଆମ ଛୁଆମାନଙ୍କୁ ଧରି ମୁଁ ଏଠି ବୁଲୁଛି। ଚାଲରେ ପିଲେ, ଆମେ ସେ ଆଗକୁ ଯେଉଁ ଦେଖାଯାଉଛି ଗେଟ୍ ଭଳିଆ, ସେଇଠିକି ଚାଲି ଚାଲି ଯାଉଛି। ଲାଷ୍ଟ ଦେଢ଼ ବର୍ଷ ହେଲା କୋଭିଡ଼ ସବୁ ଜିନିଷ ଖାଇଦେଲା। ଲୋକମାନେ କୁଆଡ଼େ ବି ଯାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି। ନହେଲେ ଦେଖନ୍ତୁ, ଏଇ ଯେଉଁ ଜାଗା ମୁଁ ଭିଡ଼ିଓ ନେଉଛି, ଏ ଜାଗାରେ ଏତେ ଲୋକ କ୍ରାଉଡ଼େଡ଼ ଥାଆନ୍ତି। ଜେନେରାଲି ବହୁତ ଟୁରିଷ୍ଟ ଜେନେରାଲି ଆସନ୍ତି ନ୍ୟୁ ଜର୍ସି, ନ୍ୟୁୟର୍କ ଏରିଆରେ ଏଇ ସମର ଟାଇମ୍ରେ ଏ ଜାଗାକୁ। ଯେହେତୁ ଏତେ ମାନେ କୋଭିଡ଼ ଯୋଗୁଁ ମାନେ ବାହାର ଟୁରିଷ୍ଟ ଆସୁନାହାନ୍ତି, ନହେଲେ ଏ ଜାଗା ପୁରା ଏକଦମ ପ୍ୟାକ୍ଡ ଲୋକ ଥାଆନ୍ତି। ସେ ପଛରେ ଘରଟା ଦେଖୁଛନ୍ତି, ମ୍ୟାନସନ୍ଟା କେମିତି ଦେଖାଯାଉଛି? ମୋତେ ବି ଭାରି ସୁନ୍ଦର ଲାଗୁଛି ସେ ଘରଟା। ଜାଗାଟା ଏତେ ସୁନ୍ଦର ଅଛି। ଏଇଟା ଆଉ ଗୋଟେ ଜାଗାକୁ ଚାଲି ଚାଲି ଆସି ମୁଁ ୟା ଭିତରେ କମ୍ ସେ କମ୍ ଚାଲିଲିଣି 3-4 ମାଇଲ, ମାନେ 6 କିଲୋମିଟର ଆମେ ଚାଲିଲୁଣି ଗାଡ଼ି ପାର୍କିଂ କରିକିରି। ଏତେ ବଡ଼ ବଡ଼ ୱାକ୍, ମାନେ ତିନି ଚାରିଟା ସିଟ୍ର ବଡ଼ ୱାକ୍ ପୁରା ଲମ୍ବିଛି। ଆଉ ରେଷ୍ଟ ରୁମ୍ ଫେଷ୍ଟ ରୁମ୍ ସବୁ ବି ସୁବିଧା ଅଛି। ସାଇଡ଼ରେ ବିଚ୍ ଅଛି ଆଉ ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ ଜାଗାରେ, ଆଉ କିଛି ବି ଲୋକ ବି ନାହାନ୍ତି। ମାନେ ଠିକ୍ ଏକଦମ ପରଫେକ୍ଟ ଟାଇମ୍ରେ ଆସିଛି ମୁଁ। ପୁରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏକଦମ ପରଫେକ୍ଟ ଜାଗା। Jenny, can you sing a song? Jenny, where are you?
ମୋ ଝିଅ ଗୀତ ଗାଉଛି। Jenny, sing a song. Yeah. Oh, look at that. Jenny time pass କରୁଛି। ଚାଲି ଚାଲି ଛୁଆମାନେ ସବୁ ଥକି ଗଲେଣି। ଏତେ ଲମ୍ବା ବାଟ ଚାଲି ଚାଲି ବହୁତ କ୍ୟାଲୋରି ବର୍ନ ହଉଛି। ମସ୍ତ, ମାନେ ଦୌଡ଼ୁନେ, ଖାଲି ଜଷ୍ଟ ୱାକ୍ କରୁଛି। ଦୌଡ଼ିଲେ ତ ମାନେ ଏତିକିରେ ମାନେ ଝାଳ ନାଳ ହେଇଯିବ। ଗାଡ଼ିରେ ସବୁ ସାଇଡ଼ରେ। ଓ, ସେ ଘରଟା ପୁରା ମ୍ୟୁଜିକ୍ ଚାଲିଛି, ଦେଖୁନାହାନ୍ତି। ହଁ, ଖାଇବା। ସେ ଘରଟା ପୁରା ପାର୍ଟି ଚାଲିଛି, ପୁରା ଏକଦମ ଝକାସ ପାର୍ଟି ଚାଲିଛି। କେତେ ଲୋକ ଅଛନ୍ତି ସେ ଘରଟାରେ ନା? ୱା, ହଁ ବା, ଯିବା କି ସେଠି ଭୋଜି ଖାଇଦେବା ଏନି? ଆଁ, ଆମର ସେ ସାଇଡରେ ଗୋଟେ ସେ ଘରଟା ଆମେ ଯୋଉ ୱାକ୍ କରୁଛୁ, ସେଠି ସବୁ ଭୋଜି ହଉଛି। ବାହାରେ ପୁରା ଗ୍ରୁପ କରିକିରି ପାର୍ଟି କରୁଛନ୍ତି। ମୁଁ ଜେନି କହୁଛି, ଜେନି, ଆମେ ଯିବା ଏଇ ଭୋଜି ଖାଇଥାଇକି ଆସିବା କି? ଆସ। ଘରର ଝୁମରଟା କେତେ ବିୟୁଟିଫୁଲ ହେଇଛି। ୱାହ, ବଢିଆ ବୋଟ୍ ଗୁଡ଼ା ସବୁ ଅଛି ମ। ଦେଖ, ଫିସିଂ ବୋଟ୍ ନା କ'ଣ ସବୁ, ବଢ଼ିଆ ସବୁ ସୁନ୍ଦର ବୋଟ୍ ଗୁଡ଼ା ଅଛି ଏ ଜାଗା। ଏଇଟା ଏପଟଟା ଡଗ୍ ପାର୍କଟା ନା କ'ଣ, ଡଗ୍ ବିଚ୍ଟା। ସବୁ ଡଗ୍ ଗୁଡ଼ା ବି ଖେଳୁଛନ୍ତି। ଦେଖୁନାହାନ୍ତି କେତେ ଡଗ୍ ଖେଳୁଛନ୍ତି ଏପଟ ବିଚ୍ରେ। ଏ ବିଚ୍ ସାଇଡ଼୍ ଯେଉଁ ମ୍ୟାନସନ୍ ହାଉସ୍ ଗୁଡ଼ା ସବୁ ଅଛି, ଗୋଟାର ରେଟ୍ ମାନେ 2 ମିଲିୟନରୁ କିଛି କମ୍ ହଉନଥିବ। ବିଚ୍ ଏରିଆ, ଏଇ ଏରିଆଟା ଏକଦମ ଝକାସ ହେଇଛି, ବହୁତ ବଢ଼ିଆ ଲାଗୁଛି। ବଡ଼ ଏକଟା ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆରପଟ ସାଇଡ଼ରେ ପୁରା ବିଚ୍ଟା ଅଛି। ମୁଁ ତ ବିଚ୍ ସାଇଡ଼ରେ ଟିକେ ବୁଲେଇକି ବି ଦେଖୁଛି। ଦେଖନ୍ତୁ, ବ୍ଲଗିଂ କରିବା ପାଇଁ ଏ ଜାଗା ହେଉଛି ବେଷ୍ଟ। ନୂଆ ଜାଗା ସବୁ ଅଛି, ଗୋଟେ ଗୋଟେ କି ଦେଖିବା ପାଇଁ ଏ ଜାଗା ହେଉଛି ବହୁତ ବଢ଼ିଆ। ଆଉ ଯାହାର ମାନେ ଟ୍ରାଭେଲ୍ କରିବାର ବହୁତ ଇଚ୍ଛା ବିଭିନ୍ନ ଜାଗା ଦେଖିବା ପାଇଁ, ସେମାନଙ୍କୁ ଏ ଜାଗା ମାନେ ବହୁତ ବଢ଼ିଆ ଟାଇମ୍ ପାସ୍ କରିବା ପାଇଁ। ଭାକେସନ୍ ପାଇଁ ତ ଏ ଜାଗା ହେଉଛି ବେଷ୍ଟ, ଆପଣ ଯଦି ସମରରେ ଭାକେସନ୍ କରିବାକୁ ଚାହୁଁଛନ୍ତି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। Please like, share and subscribe.
ସାଥୀ ରେ ओ मेरी ସାଥୀ। ଗୀତ ଜମାରୁ ଗାଇ ଆସେନି, ନହେଲେ ପ୍ରୋବ୍ଲେମ୍। ଗୀତ ଯଦି ଗାଇ ଜାଣିଥିବ ସବୁଠୁ ମସ୍ତ। ଯୁଆଡ଼େ ଯିବ କଥା ଗପିବାର ନାହିଁ, ଖାଲି ଗୀତଟା ଗାଇଦେବ, ମସ୍ତ।